ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡାକ୍ତର ଅଶୋକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 30 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା, କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ ମିଥୁନରେ, ରବି ବୁଧ କେତୁ କନ୍ୟାରେ, ଶୁକ୍ର ତୁଳାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ସିଂହ, କନ୍ୟା, ତୁଳା ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସଫଳତାର ରାସ୍ତା ଖୋଲିବା ସହିତ ଆୟ ସ୍ଥିର ରହିବ। ବୁଧବାର ଓ ଗୁରୁବାର ଅଯଥା ଚିନ୍ତାଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କଥାବାର୍ତ୍ତାରେ ସଂଯମତା ରଖିବା ଆବଶ୍ୟକ। ବିରୋଧୀ ସକ୍ରିୟ ରହିବେ। ଶୁକ୍ର ଓ ଶନିବାର ଦିନ ଭଲରେ କଟିବ। ଆୟ ବୃଦ୍ଧି ହେବା ସହିତ ଅଟକି ଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ବ୍ୟବସାୟରେ ଟିକେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ତନାବ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ବାଧା ସୃଷ୍ଟି ହେବ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ନିଜକୁ ଏକା ଅନୁଭବ କରିବେ। ଆୟ କମ ହେବା ସହିତ ବ୍ୟୟ ଆପଣଙ୍କର ବୃଦ୍ଧି ପାଇବ। ସମସ୍ତ ଦିଗରୁ ଆପଣଙ୍କୁ ଅସହଯୋଗର ସାମ୍ନା କରିବାକୁ ପଡ଼ିପାରେ। ବୁଧବାର ଓ ଗୁରୁବାର ସାମାନ୍ୟ ସଫଳତା ମିଳିବ। ନୂତନ ଲାଭକାରୀ ସମ୍ପର୍କ ବନିବା ସହିତ ଯୋଜନାରେ ସଫଳ ହେବେ। ଶୁକ୍ରବାର ଠାରୁ ଆପଣଙ୍କର ଆୟରେ ସୁଧାର ଆସିବ। ସନ୍ତାନଙ୍କ ଠାରୁ ସହଯୋଗ ମିଳିବ। ବ୍ୟବସାୟରେ କିନ୍ତୁ ଆପଣଙ୍କ ପାଇଁ କଷ୍ଟ ଦେଖାଦେବ। ଚାକିରି କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକମାନଙ୍କର ସହଯୋଗତା ମିଳିବ। ସପ୍ତାହରେ ପାଦ ଓ ଅଣ୍ଟାରେ ଆପଣଙ୍କର ଯନ୍ତ୍ରଣା ଦେଖା ଦେଇପାରେ। ଜୀବନ ସାଥୀଙ୍କର ସହଯୋଗ ଆପଣଙ୍କୁ ମିଳିବ ନାହିଁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର କାର୍ଯ୍ୟରେ ଅଧିକତା ଦେଖାଦେବ। ସାମାଜିକ କ୍ଷେତ୍ରରେ ସମ୍ମାନ ପ୍ରାପ୍ତି ହେବ। ଭାତୃ ସହଯୋଗ ମିଳିବ। ଜମିବାଡ଼ି ସମ୍ବନ୍ଧୀୟ ମାମଲାରେ ଆପଣ ବିଜୟୀ ହେବେ। ବୁଧବାର ଓ ଗୁରୁବାର ସତର୍କ ରହିବା ଆବଶ୍ୟକ। ନିକଟ ସମ୍ପର୍କୀୟଙ୍କ ଠାରୁ କିଛି ଧୋକା ଆପଣଙ୍କୁ ମିଳିପାରେ। ପେଟରେ ଯନ୍ତ୍ରଣା ଦେଖା ଦେଇପାରେ। ଝଗଡ଼ା ଝାଣ୍ଟି ସୃଷ୍ଟି ହେଇପାରେ। ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଶୁକ୍ରବାର, ଶନିବାର ଆୟ ବୃଦ୍ଧି ହେବ। କର୍ମରେ ଖୁସି ଅନୁଭବ କରିପାରନ୍ତି। ପୁରୁଣା ବନ୍ଧୁ ସାକ୍ଷାତ ହେବା ସହ ଆପଣ ଲାଭବାନ ହେବେ। ବିଭିନ୍ନ ମାର୍ଗରୁ ଆପଣଙ୍କୁ ସହଯୋଗ ମିଳିବ। ବ୍ୟବସାୟରେ ସାବଧାନ ଅବଲମ୍ବନ କରିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ନିଜକୁ କାମ ଉପରେ ଧ୍ୟାନ ଦେବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ବ୍ୟସ୍ତ ରହିବେ। ସପ୍ତାହରେ କଫ ଓ ଗଳାରେ ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ମନରେ ସକାରାତ୍ମକ ଭାବନା ସୃଷ୍ଟି ହେବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ଆୟ ବୃଦ୍ଧି ହେବ। ବୁଧବାର ଓ ଗୁରୁବାର ଆପଣଙ୍କୁ ଭାତୃ ସହଯୋଗ ମିଳିବା ସହିତ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଘରକୁ ଅତିଥି ଆଗମନ ହେବେ। ଶୁକ୍ରବାର, ଶନିବାର ଆୟରେ ସ୍ଥିରତା ଦେଖାଦେବ। ମନ ଅସନ୍ତୋଷ ରହିବ। ପାରିବାରିକ ବୁଝାମଣା ଆପଣଙ୍କର ଟିକେ କମ ରହିବ, କିନ୍ତୁ ସନ୍ତାନ ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଳସ୍ୟ ଭାବ ସହିତ କାନରେ କୌଣସି ଯନ୍ତ୍ରଣା ଆପଣଙ୍କର ଦେଖା ଦେଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ଆୟ ବୃଦ୍ଧି ହେବା ସହିତ ନୂତନ ସମ୍ପର୍କରୁ ଆପଣ ଲାଭ କମେଇବେ। ମନ ପ୍ରସନ୍ନ ରହିବ। ଭାଗ୍ୟ ସାଥ ଦେବା ସହ ବିଭିନ୍ନ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ଶୁଭ ସମ୍ବାଦ ପାଇପାରନ୍ତି।
ବୁଧବାର ଓ ଗୁରୁବାର ଆପଣଙ୍କର ସ୍ଥାୟୀ ସମ୍ପତ୍ତି ଲାଭ ହେବ। ପାରିବାରିକ ମହଲ ଆନନ୍ଦପୂର୍ଣ୍ଣ ରହିବ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ଶୁକ୍ରବାର, ଶନିବାର ନୂତନ କର୍ମସଂସ୍ଥା ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ପଦ ପ୍ରତିଷ୍ଠା ବୃଦ୍ଧି ପାଇବା ସହିତ ସମ୍ମାନ ମଧ୍ୟ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଚାକିରି କ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଧନକୁ ନେଇ ଆପଣଙ୍କର କଠିନତା ଦେଖା ଦେଇପାରେ। ନୂତନ ଆୟ ସଂସ୍ଥା ଆରମ୍ଭ କରିବା ପାଇଁ ଆପଣ ଯୋଜନା ବନେଇବେ। ବିବାଦ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ଅଧିକ ଖର୍ଚ୍ଚ ଚିନ୍ତାର କାରଣ ବନିପାରେ। ବୁଧବାର ଓ ଗୁରୁବାର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ ଆଭୂଷଣ ପ୍ରାପ୍ତି ହେବ। ମନ ପ୍ରଫୁଲ୍ଲ ରହିବା ସହିତ ଧାର୍ମିକ କାର୍ଯ୍ୟରେ ଆପଣ ସାମିଲ ହେବେ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ଶୁକ୍ରବାର, ଶନିବାର ମନରେ ଆପଣଙ୍କର ସକାରାତ୍ମକ ଭାବନା ଜାଗ୍ରତ ହେବ। ଯାତ୍ରା କରିବାର ଯୋଗ ବନିବା ସହିତ ଲାଭବାନ ମଧ୍ୟ ହେବେ। ପାରିବାରିକ ମହଲ ସୁଖଦପୂର୍ଣ୍ଣ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସନ୍ତୋଷ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ବିଶେଷ କରି ସପ୍ତାହରେ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମୟ ଭଲରେ କଟିବ। କାର୍ଯ୍ୟ ବୃଦ୍ଧି ହେବା ସହିତ ଆୟ ବୃଦ୍ଧି ହେବ। ନୂତନ ଯୋଜନା ବନେଇବେ। ବିଭିନ୍ନ ମାର୍ଗରୁ ଆପଣଙ୍କୁ ସହଯୋଗ ମିଳିବା ସହିତ ବିବାଦରେ ଆପଣ ବିଜୟୀ ହେବେ। ବୁଧବାର ଓ ଗୁରୁବାର ଅଯଥା କାର୍ଯ୍ୟରେ ଆପଣଙ୍କର ସମୟ ନଷ୍ଟ ହେବ। ଯାତ୍ରାରେ ସାବଧାନ ରଖିବା ଆବଶ୍ୟକ। କୌଣସି ଦୁର୍ଘଟଣା ଘଟିପାରେ। ଶତ୍ରୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ବ୍ୟୟ ଆପଣଙ୍କର ବୃଦ୍ଧି ହେବ। ଶୁକ୍ରବାର, ଶନିବାର ସମସ୍ୟାରେ ସୁଧାର ଆସିବ। ନୂତନ କର୍ମରେ ଖୁସି ଅନୁଭବ କରିବେ। ଆୟ ଆପଣଙ୍କର ଭଲ ହେବ, କିନ୍ତୁ କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ହାନିକାରକ ହେଇପାରେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର ଭ୍ରାତୃ ସହଯୋଗ ମିଳିବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ନୂତନ କର୍ମସଂସ୍ଥା ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଭ୍ରମଣ ସୁଖ ମିଳିପାରେ। ବୁଧବାର ଓ ଗୁରୁବାର ଆପଣଙ୍କର ସମୟ ଅନୁକୂଳ ରହିବ। କର୍ମକ୍ଷେତ୍ର ସହିତ ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ସନ୍ତାନକୁ ନେଇ ଆପଣ ଖୁସି ଅନୁଭବ କରିବେ। ଅଟକିଥିବା କାର୍ଯ୍ୟ ବିନା ବାଧାବିଘ୍ନରେ ଆପଣଙ୍କର ପୂର୍ଣ୍ଣ ହେବ। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ଦିନ ସମସ୍ୟାଗ୍ରସ୍ତ ରହିପାରେ। ଆର୍ଥିକ ସ୍ଥିତି ଖରାପ ହେବା ସହିତ ଚିନ୍ତାଜନକ ପରିସ୍ଥିତି ଦେଖାଦେବ। କୌଣସି ଅଘଟଣ ଘଟିପାରେ। ଯାତ୍ରାରେ କ୍ଲେଶ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଜମିବାଡ଼ି ମାମଲାରେ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଗରେ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଣ୍ଟାରେ କୌଣସି ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଭାଗ୍ୟ ଆପଣଙ୍କର ସାଥ ଦେବ। ମିତ୍ର ସହଯୋଗ ମିଳିବ। ଧାର୍ମିକ ଉତ୍ସବରେ ଆପଣ ସାମିଲ ହେବେ। ଶତ୍ରୁଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ବୁଧବାର, ଗୁରୁବାର ଦିନ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ବନେଇଥିବା ଯୋଜନା ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଯାତ୍ରା ଆପଣଙ୍କର ଲାଭଦାୟକ ହେବ। ବିବାଦରେ ବିଜୟୀ ହେବେ। ଶୁକ୍ରବାର, ଶନିବାର ଆପଣଙ୍କୁ ଚିନ୍ତାରୁ ମୁକ୍ତି ମିଳିବ। ଶୁଭ ସମ୍ବାଦ ପାଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। ନୂତନ ପ୍ରୋଜେକ୍ଟ ଆପଣ ହାତକୁ ନେଇପାରନ୍ତି। ବ୍ୟବସାୟରେ ବିସ୍ତାର ଘଟିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ବଦହଜମି ଓ ଗ୍ୟାସ ଜନିତ ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କ ମନ ମୁତାବକ ସଫଳତା ମିଳିବ ନାହିଁ। ଆୟ କମ ରହିବ। ପାରିବାରିକ କଳହ ଆପଣଙ୍କର ଦେଖା ଦେଇପାରେ। ଯାତ୍ରା ଯଦି କରୁଛନ୍ତି, ସାବଧାନର ସହିତ କରିବା ଆବଶ୍ୟକ। ବୁଧବାର ଓ ଗୁରୁବାର ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ନିଜର କର୍ମକୁ ନେଇ ଆପଣ ଖୁସି ଅନୁଭବ କରିବେ। ଆୟ ବୃଦ୍ଧି ହେବା ସହିତ ମିତ୍ର ସହଯୋଗ କରିବେ।
ଶୁକ୍ରବାର, ଶନିବାର ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେଇପାରେ। ସ୍ଥାୟୀ ସମ୍ପତ୍ତି ଲାଭ କରିବାରେ ଆପଣ ସୁଯୋଗ ପାଇବେ। ନୂତନ ସଂସ୍ଥା ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ବ୍ୟବସାୟ କାରବାର ଏ ସପ୍ତାହରେ ଆପଣଙ୍କର ସାମାନ୍ୟ ରହିବ। ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ରହିବ। ସପ୍ତାହରେ ଅଣ୍ଟା ଓ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଦେଖା ଦେଇପାରେ। ଜୀବନ ସାଥୀଙ୍କ ସହ ବିବାଦ ସୃଷ୍ଟି ହେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ମଙ୍ଗଳବାର ଆପଣଙ୍କର ଆୟ ଭଲ ହେବା ସହିତ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବୁଧବାର ଓ ଗୁରୁବାର ଆପଣଙ୍କର ଚିନ୍ତାଜନକ ପରିସ୍ଥିତି କିଛି ଉପୁଜିପାରେ। କୌଣସି କଥାକୁ ନେଇ ଆପଣ ଅପମାନିତ ହେଇପାରନ୍ତି। ନିଜର ବାଣୀ ଉପରେ ଟିକେ ସଂଯମତା ରଖିବା ଆବଶ୍ୟକ। ବିବାଦ ଠାରୁ ଦୂରେଇ ରହନ୍ତୁ। ଶତ୍ରୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଆୟ କମ ରହିବ। ଶୁକ୍ରବାର ଓ ଶନିବାର ଆପଣଙ୍କ ପାଇଁ ସମୟ ଭଲରେ କଟିବ। ପାରିବାରିକ ମହଲ ଆନନ୍ଦପୂର୍ଣ୍ଣ ହେବା ସହିତ ଖୁସିରେ ଆପଣଙ୍କର ଦିନ କଟିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ କର୍ମସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। ବିବାଦରେ ବିଜୟୀ ହେବେ। ଶତ୍ରୁ ଆପଣଙ୍କ ସପକ୍ଷରେ ରହିବେ। ବ୍ୟବସାୟ କ୍ଷେତ୍ରରେ କାରବାର ଭଲ ଚାଲିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟରେ କୌଣସି ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଆର୍ଥିକ ସ୍ଥିତି ଆପଣଙ୍କର ବିଗିଡ଼ି ଯାଇପାରେ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ନୂତନ ଦ୍ରବ୍ୟ କିଛି ଲାଭ ହେବ। ସମୟ ଭଲରେ କଟିବ। ମିତ୍ର ସହଯୋଗ କରିବେ। କର୍ମକ୍ଷେତ୍ରରେ ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବା ସହିତ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ଶୁକ୍ରବାର, ଶନିବାର ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଶତ୍ରୁ ଆପଣଙ୍କର ଛବି ବିଗାଡ଼ି ପାରନ୍ତି। କୌଣସି କାରଣକୁ ନେଇ ଆପଣ ଅପମାନିତ ମଧ୍ୟ ହେଇପାରନ୍ତି। କାର୍ଯ୍ୟରେ ବାଧାବିଘ୍ନ ଉପୁଜିପାରେ। ପରିବାରରେ ବୈଚାରିକ ମତଭେଦ ଆପଣଙ୍କର ସୃଷ୍ଟି ହେଇପାରେ। ଆର୍ଥିକ ସ୍ଥିତିକୁ ନେଇ ଆପଣ ଚିନ୍ତିତ ହେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଅନିୟମିତତା ଦେଖାଦେବ। ବିଦ୍ୟାର୍ଥୀମାନଙ୍କୁ ମନ ମୁତାବକ ସଫଳତା ମିଳିବ ନାହିଁ। ଏ ସପ୍ତାହରେ ଆପଣଙ୍କର ପେଟରେ ଯନ୍ତ୍ରଣା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଏ ଥିଲା ଆମର 30 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର। ମା ଭଗବତୀ ଜଗଜ୍ଜନନୀ କୃପାମୟୀଙ୍କର ବର୍ତ୍ତମାନ ଦେବୀ ପକ୍ଷ ପୂଜା ଚାଲିଛି। ମାଙ୍କର ନବରାତ୍ର ଆସୁଛି। ଆଗାମୀ ନବରାତ୍ରରେ ଯେଉଁ ଭକ୍ତମାନେ ମାଙ୍କୁ ଆରାଧନା କରିବେ, ମାଙ୍କୁ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିବେ, ନିଶ୍ଚିନ୍ତ ଭାବରେ ଗ୍ରହ କଷ୍ଟ ଖଣ୍ଡନ ହେବ। ମା ଭଗବତୀ ଜଗଜ୍ଜନନୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତାଜୀ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।